ଯାଜପୁର ସହରରେ ଥିବା କୁସୁମା ପୋଖରୀ ଗତ କିଛି ବର୍ଷ ଧରି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିଲା। ଯାଜପୁରର ବିଧାୟକ ତଥା ପୂର୍ବତନ ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ଉଦ୍ୟମ ଓ ପ୍ରଚେଷ୍ଟା କ୍ରମେ ଏହି ପୋଖରୀର ପୁନରୁଦ୍ଧାର କରାଯାଇଥିଲା। ବର୍ତ୍ତମାନ କୁସୁମା ଜିଲ୍ଲା ତଥା ରାଜ୍ୟରେ ଏକ ଚର୍ଚ୍ଚିତ ପ୍ରକଳ୍ପର ମାନ୍ୟତା ପାଇଛି। ଏହି କୁସୁମା ଏବେ ଜିଲ୍ଲା ତଥା ଜିଲ୍ଲା ବାହାରର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଛି। ଦୈନିକ ଶହ ଶହ ଦର୍ଶକ ଓ ପର୍ଯ୍ୟଟକ ଏହାର ସୌନ୍ଦର୍ଯ୍ୟରେ ବିଭୋର ହେଉଛନ୍ତି। ଏହାର ଆଲୋକୀକରଣ ଏକ ଆନ୍ତର୍ଜାତୀୟ ସ୍ତରର ପର୍ଯ୍ୟଟନ ସ୍ଥଳୀର ଭ୍ରମ ସୃଷ୍ଟି କରୁଛି। ଯାଜପୁର ସହରର ସୌନ୍ଦର୍ଯ୍ୟ ବୃଦ୍ଧି କରୁଥିବା କୁସୁମା ହ୍ରଦର ନବୀକରଣ ପାଇଁ ଆସନ୍ତା 2 ମାସ ଧରି ପର୍ଯ୍ୟଟକଙ୍କ ପ୍ରବେଶକୁ ବନ୍ଦ କରାଯାଇଛି। ଏହି 2 ମାସ ମଧ୍ୟରେ ମ୍ୟୁଜିକାଲ ଫାଉଣ୍ଟେନ୍, ବୋଟିଂ ଆଦିର ବ୍ୟବସ୍ଥା କରାଯିବ। ନବୀକରଣ କାର୍ଯ୍ୟ ସରିବା ପରେ ପ୍ରତ୍ୟେକ ଦିନ ସକାଳ 5ଟାରୁ 8ଟା ପ୍ରାତଃ ଭ୍ରମଣ, 8ଟାରୁ 11ଟା ବୋଟିଂ, 4ଟାରୁ 6ଟା 30 ସର୍ବସାଧାରଣଙ୍କ ପାଇଁ ପାର୍କ ଖୋଲାଯିବା ସହିତ ସନ୍ଧ୍ୟା 6ଟା 30ରୁ 7ଟା 30 ପର୍ଯ୍ୟନ୍ତ ଲାଇଟ୍ ଶୋ କରାଯିବାକୁ ସ୍ଥିର ହୋଇଛି। ବିଗତ ଦିନରେ ଦର୍ଶକମାନଙ୍କୁ ନିଃଶୁଳ୍କ ବ୍ୟବସ୍ଥା କରାଯାଇଥିବା ବେଳେ ନବୀକରଣ ବ୍ୟବସ୍ଥା ଶେଷ ହେବା ପରେ ପୌର ପରିଷଦ ପକ୍ଷରୁ ରକ୍ଷଣାବେକ୍ଷଣ ନିମନ୍ତେ ଟିକେଟ ବ୍ୟବସ୍ଥା କରାଯିବାର ସ୍ଥିର କରାଯାଇଛି।
ମ୍ୟୁଜିକାଲ ଫାଉଣ୍ଟେନ୍ ଯେଉଁ ହେବାର ଥିଲା, ସେତେବେଳେ କାର୍ଯ୍ୟକାରୀ ହୋଇପାରିନଥିଲା। ଏବେ ଟେଣ୍ଡର ହେଇଗଲାଣି, ମ୍ୟୁଜିକାଲ ଫାଉଣ୍ଟେନ୍ ହେବ। ପର୍ଯ୍ୟଟକଙ୍କ ପାଇଁ ଆଜିଠୁ 2 ମାସ କୁସୁମା ପୁଷ୍କରିଣୀ ବନ୍ଦ ରହିବ। ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ କୁସୁମାର ଫାଉଣ୍ଟେନ୍ କାମ ହେଉଛି ବୋଲି ବନ୍ଦ ରହିବ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।